ଶୁଭ ସକାଳ ପିଲାମାନେ, ସମସ୍ତଙ୍କୁ ଆଉ ଗୋଟେ ଭିଡ଼ିଓ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ଆମ ପାଖରେ କେତେ ଗୁଡ଼ିଏ ପ୍ରଶ୍ନ ଅଛି, ଚାଲ ତା'ର ସମାଧାନ କରିବା। ଠିକ୍ ଅଛି ପିଲାମାନେ, ପ୍ରଥମେ ଦେଖ ନମ୍ବର 1କୁ, ଠିକ୍ ବାକ୍ୟରେ ଠିକ୍ ଚିହ୍ନ ଓ ଭୁଲ ବାକ୍ୟରେ ଭୁଲ ଚିହ୍ନ ଦିଅ। ପିଲାମାନେ, ଏଇଭଳି ପ୍ରଶ୍ନରେ କ'ଣ ହୁଏ, ଗୋଟିଏ ବାକ୍ୟ ଦେଇଥାଏ, ସେଇ ବାକ୍ୟଟା ଯଦି ଠିକ୍ ହେଇଥିବ ଆମେ ସେଇଠି ଠିକ୍ ଚିହ୍ନ ଦେବା ଏବଂ ସେଇ ବାକ୍ୟଟା ଯଦି ଭୁଲ ହେଇଥିବ ଆମେ ସେଇ ବାକ୍ୟରେ ଭୁଲ ଚିହ୍ନ ଦେବା। ଦେଖ, ପ୍ରଥମ ନମ୍ବରର କକୁ ଦେଖ, କ'ଣ ଦେଇଛି ପ୍ରଶ୍ନଟି। କୋଇଲି ଗୋଟିଏ ଗୃହପାଳିତ ପକ୍ଷୀ। ପିଲାମାନେ, ଗୃହପାଳିତ ପକ୍ଷୀ କହିଲେ ଯେଉଁ ପକ୍ଷୀମାନଙ୍କୁ ଆମେ ଘରମାନଙ୍କରେ ପାଳିଥାଉ ସେଇଟା ହେଉଛି ଗୃହପାଳିତ ପକ୍ଷୀ। ତ ଦେଖ ପିଲାମାନେ, ଆମେ କୋଇଲି କେବେ ଘରେ ପାଳି ନଥାଉ, ତେଣୁକରି ଏଇଠି ଭୁଲ ହେବ। କୋଇଲି ଗୋଟିଏ ଗୃହପାଳିତ ପକ୍ଷୀ ଜାଗାରେ ଭୁଲ ହେବ, କାରଣ ଆମେ କେବେ ବି କୋଇଲି ଘରେ ପାଳି ନଥାଉ। ଠିକ୍ ଅଛି ପିଲାମାନେ, ତାପରେ ଦେଖ ଖକୁ, ବଡ଼ ବଡ଼ କୂଅକୁ ବାମ୍ଫି କୁହାଯାଏ। ଏ ବାକ୍ୟଟା ଠିକ୍ କି ଭୁଲ? ଠିକ୍, କାରଣ ଆମେ ଯେଉଁ ପଢ଼ିଛୁ ରମ୍ଭା ନୂଆ ଜାଗା ଦେଖିଲା ପାଠରେ ଅଛି ବଡ଼ ବଡ଼ କୂଅକୁ ବାମ୍ଫି କୁହାଯାଏ, ତେଣୁ ଏଇଟା ଠିକ୍ ହେବ। ଠିକ୍ ଅଛି ପିଲାମାନେ, ତାପରେ ଦେଖ ଗକୁ, ଅଳିଆ ଗୁଡ଼ିକୁ ରାସ୍ତାରେ ଫୋପାଡ଼ି ଦେବା। ଏଇଟା ପିଲାମାନେ ଠିକ୍ ହେବ କି ଭୁଲ ହେବ? ଯଦି ଆମେ ଯାହା ସବୁ ଆମ ଘରୁ ବାହାରୁଛି ଅଳିଆ ଆବର୍ଜନା ଯଦି ଆମେ ରାସ୍ତା କଡ଼ରେ ଫୋପାଡ଼ି ଦେବା ତାହା ଠିକ୍ ହେବ? ଭୁଲ ହେବ ନା? ତ ଏଇଠି ଭୁଲ ଲେଖିବା। ଠିକ୍ ଅଛି ପିଲାମାନେ, ତାପରେ ଦେଖ ଘକୁ, ଘରଠାରୁ ଦୂରରେ ଅଳିଆ ଗୁଡ଼ିକୁ ପୋତି ଦେବା। ତ ପିଲାମାନେ, ଏଇଟା ଠିକ୍ ହେବ। ଆମ ଘରେ ଯାହା ସବୁ ଅଳିଆ ଆବର୍ଜନା ବାହାରୁଛି ତାକୁ ନେଇକି ଆମେ କୌଣସି ଦୂର ଜାଗାରେ ଯଦି ପୋତିଦେବା ତାହେଲେ ଆମ ପରିବେଶ ସୁରକ୍ଷିତ ରହିବ, ତେଣୁକରି ଏଇଟା ଠିକ୍ ହେବ। ତା ତଳକୁ ଦେଖ 1 ନମ୍ବର, ଗ୍ରାମ ପଞ୍ଚାୟତ ଗାଁର ଭଲ ମନ୍ଦ ବୁଝେ। ଏଇଟା ମଧ୍ୟ ଠିକ୍ ହେବ। ଆଚ୍ଛା ପିଲାମାନେ, ଟିକେ ଚିନ୍ତା କରି କହିଲ, ଗ୍ରାମ ପଞ୍ଚାୟତର ମୁଖ୍ୟ କିଏ ଅଟନ୍ତି? ସରପଞ୍ଚ ତ? ଠିକ୍ ଅଛି ପିଲା। ତ ଦେଖ ତା ତଳକୁ ଦେଖ 6 ନମ୍ବରକୁ, ହନୁବୈଦ ଖଟରେ ଶୋଇ ହାତୀର କଥା ମନେ ପକାଇଲା। ପିଲାମାନେ, ହଇହୋ ସମୁଦି ପାଠରେ ଅଛି ହନୁବୈଦ ଖଟରେ ଶୋଇ କାହା କଥା ମନେ ପକାଇଲା? ଗଧିଆର କଥା। ଯେହେତୁ ହାତୀ ଦେଇଛି ଏଇଟା ଭୁଲ ହେବ। ଠିକ୍ ଅଛି ପିଲାମାନେ, 6 ନମ୍ବରକୁ ଦେଖ, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ଆମେ ଜାଣିଛୁ ଚାରୋଟି ଦିଗ ଅଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ଠିକ୍ ହେବ। ଏବଂ ଅସ୍ତ କେଉଁ ପଟେ ହୁଅନ୍ତି? ପଶ୍ଚିମ ଦିଗରେ। ଠିକ୍ ଅଛି ପିଲାମାନେ, ତାପରେ ଦେଖ ଜ ନମ୍ବରକୁ ଦେଖ, କାଉ କୁହୁ କୁହୁ ରାବେ। ପିଲାମାନେ, କାଉ କିପରି ରାବେ? କା କା ରାବେ, କିନ୍ତୁ ପ୍ରଶ୍ନରେ ଦେଇଛି କୁହୁ କୁହୁ, ତେଣୁ ଏଇଟା ଭୁଲ ହେବ। କିଏ କୁହୁ କୁହୁ ରାବେ? କୋଇଲି। କୋଇଲି କୁହୁ କୁହୁ ରାବେ। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଦେଖ, ମୂଷା ବ୍ୟାଟ୍ ତିଆରି କଲା। କ୍ରିକେଟ ଖେଳ ପାଠରେ ଅଛି ମୂଷା ବ୍ୟାଟ୍ ତିଆରି କଲା, ତେଣୁ ଏଇଟା ଠିକ୍ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଦେଖ, ଆଠଗଡ଼ ପାଖରେ ଭଟ୍ଟାରିକା ଠାକୁରାଣୀଙ୍କ ମନ୍ଦିର ଅଛି, ଏଇଟା ମଧ୍ୟ ଠିକ୍। ଆସ ବୁଲିଯିବା ଭଟ୍ଟାରିକା ପାଠରେ ଅଛି ଏଇଟା, ଆଠଗଡ଼ ପାଖରେ ଭଟ୍ଟାରିକା ଠାକୁରାଣୀଙ୍କ ମନ୍ଦିରଟା ଅଛି, ତେଣୁକରି ଏଇ ବାକ୍ୟଟା ଠିକ୍ ହେବ। ଠିକ୍ ଅଛି ପିଲାମାନେ, ତାପରେ ଦେଖ ଟକୁ, ପର୍ବତ ପାଖ ପଡ଼ିଆରେ ବିଲୁଆ ଓ କଇଁଛ ବସିଥିଲେ। କ୍ରିକେଟ ଖେଳ ପାଠରେ ଅଛି ପର୍ବତ ପାଖ ପଡ଼ିଆରେ ବିଲୁଆ ଓ ଠେକୁଆ ବସିଥିଲେ। ଏଇଠି କଇଁଛ ଦେଇଛି, ତେଣୁକରି ଏଇ ବାକ୍ୟଟା ଭୁଲ ହେବ। ଠିକ୍ ଅଛି ପିଲାମାନେ, ଏବେ ଦେଖ ନମ୍ବର 2କୁ। 2ରେ ଦେଇଛି ଦେଖ, ସ୍ତମ୍ଭ ମିଳନ କର। ପିଲାମାନେ, ସ୍ତମ୍ଭ ମିଳନ କରରେ କ ସ୍ତମ୍ଭ ଓ ଖ ସ୍ତମ୍ଭ ଦୁଇଟି ସ୍ତମ୍ଭ ଥାଏ। କ ସ୍ତମ୍ଭରେ କେତେ ଗୁଡ଼ିଏ ଶବ୍ଦ ଥାଏ ଏବଂ ଖ ସ୍ତମ୍ଭରେ ମଧ୍ୟ କେତେ ଗୁଡ଼ିଏ ଶବ୍ଦ ଥାଏ। ଦେଖ, ଏଇଠି ଲକ୍ଷ୍ୟ କର, କ ସ୍ତମ୍ଭରେ କେତେ ଗୁଡ଼ିଏ ଶବ୍ଦ ଅଛି ଏବଂ ଖ ସ୍ତମ୍ଭରେ କେତେ ଗୁଡ଼ିଏ ଶବ୍ଦ ଅଛି। ପିଲାମାନେ, କ'ଣ କରିବା? କ ସ୍ତମ୍ଭରୁ ଆମେ ଖ ସ୍ତମ୍ଭକୁ ଗାର ଟାଣିବା। ଯେଉଁ ଶବ୍ଦ ଯେଉଁ ଶବ୍ଦ ସାଙ୍ଗରେ ମିଶୁଛି, କ ସ୍ତମ୍ଭର ଯେଉଁ ଶବ୍ଦ ଖ ସ୍ତମ୍ଭର ଶବ୍ଦ ସାଙ୍ଗରେ ମିଶୁଛି, ଆମେ ସେଇ ଶବ୍ଦ ସାଙ୍ଗରେ ଗାର ଟାଣିବା। ଠିକ୍ ଅଛି ପିଲାମାନେ? ତ ଦେଖ, କ ସ୍ତମ୍ଭରେ ପ୍ରଥମେ ଦେଇଛି ଶ୍ୱାସ। ପିଲାମାନେ ଦେଖ, ଖ ସ୍ତମ୍ଭରେ ଶ୍ୱାସ ଶବ୍ଦଟା କେଉଁ ଶବ୍ଦ ସାଙ୍ଗରେ ମିଶୁଛି? ଖ ସ୍ତମ୍ଭର କେଉଁ ଶବ୍ଦ ସାଙ୍ଗରେ ମିଶୁଛି? ଦେଖ ପିଲାମାନେ, ଶ୍ୱାସ ଗୋଟିଏ କ'ଣ ରୋଗ ଅଟେ। ତ ପିଲାମାନେ, ତଲେ ଅଛି ଦେଖ, ଖ ସ୍ତମ୍ଭର ତଲେ ଅଛି ଶ୍ୱାସ ଗୋଟିଏ ରୋଗ, ତେଣୁ ଆମେ ଶ୍ୱାସ ରୋଗ ନିକଟକୁ ଟାଣିବା। ଠିକ୍ ଅଛି ପିଲାମାନେ? ତାପରେ ଦେଖ, ତା ଶ୍ୱାସ ତଳକୁ କ'ଣ ଅଛି? ବଡ଼ କୂଅ। ବଡ଼ କୂଅକୁ କ'ଣ କୁହାଯାଏ? ରମ୍ଭା ନୂଆ ଜାଗା ଦେଖିଲା ପାଠରେ ଅଛି, ବଡ଼ କୂଅକୁ ବାମ୍ଫି କୁହାଯାଏ। ତ ଆମେ ବାମ୍ଫି ନିକଟକୁ ନେବା। ଠିକ୍ ଅଛି ପିଲାମାନେ? ତାପରେ ଦେଖ, ଅସହ୍ୟ, କ୍ରିକେଟ ଖେଳ ପାଠରେ ଅଛି, ଅସହ୍ୟ ଗରମ ହେଉଥିଲା। ଠିକ୍ ଅଛି ପିଲାମାନେ, ଅସହ୍ୟ ଗରମ ହେଉଥିଲା, ତ ଅସହ୍ୟ ଗରମ ହେବ। ଠିକ୍ ଅଛି ପିଲାମାନେ? ତାପରେ ଦେଖ, ଦୂଷିତ ଜଳ। ଦୂଷିତ ଜଳ ହେବ ପିଲାମାନେ। ହାତୀ ମାନିଲା ଏଣ୍ଡୁଅ କଥାରେ ଅଛି ଏଇଟା। ଠିକ୍ ଅଛି ପିଲାମାନେ? ତାପରେ ଦେଖ, ତା ତଳକୁ ଅଛି ଜିନିଷ ପତ୍ର। ଠିକ୍ ଅଛି? ତାପରେ ଦେଖ, କ୍ରିକେଟ ଖେଳ। ତାପରେ ନିର୍ମଳ ପରିବେଶ ହେବ। ଠିକ୍ ଅଛି ପିଲାମାନେ? ଆଶା କରୁଛି ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆହୁରି କେତେ ଗୁଡ଼ିଏ ପ୍ରଶ୍ନ ଉପରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।